Hello friends, welcome to my Odia Kisan TV. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ ଇ ଶ୍ରମ କାର୍ଡ଼ରେ ଟଙ୍କା ଏଯାଏଁ ମିଳିନାହିଁ। ସେଥିପାଇଁ ସବୁ ଚାଷୀ ଭାଇମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଚାଷୀ ଭାଇମାନେ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସରକାର ଆଜି ହିଁ ଅପଡ଼େଟ୍ ଦେଇଛନ୍ତି ଯେ ଇ ଶ୍ରମ କାର୍ଡ଼ରେ ଏହି ନଭେମ୍ବର ମାସରେ ହିଁ ପ୍ରଥମ କିସ୍ତି ଟଙ୍କା ସବୁ ଚାଷୀ ଭାଇ ଓ ଇ ଶ୍ରମ କାର୍ଡ଼ ବନାଇଥିବା ସମସ୍ତଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ ଯେ ଏହି ନଭେମ୍ବର ମାସ ସୁଦ୍ଧା ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଦ୍ୱାରା ଆଧାର ବ୍ୟାଙ୍କ ଖାତା ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରିଦିଅନ୍ତୁ ଓ ଆପଣମାନେ ଅତ୍ୟଧିକ ଟଙ୍କାର ଉପଭୋକ୍ତା ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଏହି ଇ ଶ୍ରମ କାର୍ଡ଼ ଦ୍ୱାରା ସମସ୍ତେ ବେନିଫିଟ୍ ପାଇବେ, କାରଣ ସରକାର କହିଛନ୍ତି ଯେ ଏଥିରେ ଚାଷୀ ମଧ୍ୟ ପାଇବେ ଓ ପାଠପଢ଼ା ପିଲା ମଧ୍ୟ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ପାଇପାରିବେ। ତେବେ ଆପଣମାନେ ଯଦି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଲିଙ୍କ କରୁନାହାନ୍ତି, ତାହେଲେ ତ ସରକାର ଅପଡ଼େଟ୍ ଦେଇଛନ୍ତି ଯେ ଏହି ନଭେମ୍ବର ମାସରେ ହିଁ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ ସେ 5000 ଲେଖାଏଁ ଟଙ୍କା ପଠାଇବେ। କିନ୍ତୁ ଏଯାଏଁ ତାରିଖ ନିର୍ଦ୍ଦିଷ୍ଟ ହୋଇନାହିଁ। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସରକାର ଅପଡ଼େଟ୍ ଦେଇଛନ୍ତି ମାନେ ଏହି ନଭେମ୍ବର ହିଁ ଆପଣଙ୍କୁ ଟଙ୍କା ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ସଠିକ୍ ସଠିକ୍ ଖବର ପଠାନ୍ତୁ। ତେବେ ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ତାହା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛୁ, ନମସ୍କାର।